ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟା। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଧାନସଭା ଅଧିବେଶନର ଦ୍ୱିତୀୟ ଦିନ ଆରମ୍ଭରୁ ଗୃହରେ ହଙ୍ଗାମା ଦେଖିବାକୁ ମିଳିଥିଲା। ଧାନ ରଖି ବିରୋଧୀମାନେ ପ୍ରବଳ ହଟ୍ଟଗୋଳ କରିଥିଲେ। ତେବେ ଗୃହ କାର୍ଯ୍ୟ ଆରମ୍ଭ ହେଉ ହେଉ ହଙ୍ଗାମା କରିଥିଲେ ବିରୋଧୀ। ବିଶେଷ କରି ଧାନମଣ୍ଡି ସମସ୍ୟାକୁ ନେଇ ବିଜେଡି ଏବଂ କଂଗ୍ରେସ ପ୍ରତିବାଦ କରିଥିଲେ। ଏମିତିକି ନାରାବାଜି ସହ ଗୃହରେ ଧାନ ରଖି ବିରୋଧୀମାନେ ହୋହଲ୍ଲା କରିଥିଲେ। ମୁଣ୍ଡରେ ଧାନ ମୁଣ୍ଡାଇ ଗୃହକୁ ଆସିଥିଲେ ରୋମାଞ୍ଚ ରଞ୍ଜନ ବିଶ୍ୱାଳ। ଟେବୁଲ ଉପରେ ଧାନ ଥୋଇ ପ୍ରତିବାଦ ଜଣାଇଥିଲେ ବିରୋଧୀ ଦଳ। ଫଳରେ ଏମିତି ହୋଇଥିଲା ସ୍ଥିତି, ମୁଲତବୀ କରିଥିଲେ ବାଚସ୍ପତି। ଗୃହ ପୁଣି ଆରମ୍ଭ ହେବା ପରେ ବିରୋଧୀଙ୍କର ହଟ୍ଟଗୋଳ ହୋଇଥିଲା। 4ଟା ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି।
ମାନ୍ୟବର ରାଜ୍ୟପାଳଙ୍କ ଭାଷଣ ଗୋଟେ ଅନ୍ତଃସାର ଶୂନ୍ୟ ଭାଷଣ। ଯଦି 2 ଘଣ୍ଟା ଧରିକି ପଢିଲେ, ତାକୁ ଯଦି ଚୁପୁଡ଼ି ଦବ, 2 ମିନିଟର କାମ ବା 2 ମିନିଟର ସାରାଂଶ ବାହାରିଲାନି। ତାପରେ ମାନ୍ୟବର ରାଜ୍ୟପାଳ ଯୋଉ ଭାଷଣ ପଢନ୍ତି, ସେଇଟା ରାଜ୍ୟ ସରକାର ବା କ୍ୟାବିନେଟ ଯୋଉ ଭାଷଣ ପ୍ରସ୍ତୁତ କରନ୍ତି, ସେଇଟାକୁ ସେ ପଢନ୍ତି। କାଲି ଏତେ ଗୋଟେ ମାନେ ନକାରାତ୍ମକ ପ୍ରଭାବ ପଡିଛି, ଏ ଭାଷଣରେ କିଛି ନାହିଁ, ସରକାର ତ କିଛି କରିନାହାନ୍ତି, ଭାଷଣ ଆସିବ କୁଆଡୁ? ବୁଲେଇ ବଙ୍କିକି ଟଣା ଟଣି କରିକି ଗୋଟେ ମିଛ କଥା କାଲି ଉପସ୍ଥାପିତ କରିଛନ୍ତି।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଡେପୁଟି ଏଡିଟର ମଳୟ ରଞ୍ଜନ ମହାନ୍ତି ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ବିଧାନସଭା ଅଧିବେଶନର ଦ୍ୱିତୀୟ ଦିନ ଆରମ୍ଭରୁ ଆଜି ଗୃହରେ ହଙ୍ଗାମା ଦେଖିବାକୁ ମିଳିଛି। ତେବେ କେଉଁ ପ୍ରସଙ୍ଗକୁ ନେଇ ଗୃହରେ ଆଜି ହୋହଲ୍ଲା ହୋଇଛି?
ଅଭିଭାଷଣ ଥିଲା, ତାକୁ ନେଇକି ଗତକାଲିଠୁ ମାନେ ବିଧାନସଭାର ବଜେଟ ସେସନର ଆରମ୍ଭ ଦିନଠାରୁ ହିଁ ଗୋଟେ ଅସନ୍ତୋଷର ବହ୍ନିଟା ଦେଖିବାକୁ ମିଳିଥିଲା। ଗତକାଲିଠୁ ରିଫ୍ଲେକ୍ଟ ହଉଥିଲା, କାରଣ ମାନେ ଗୃହ ତ୍ୟାଗ କରିଥିଲେ। ଆପଣ ବିଜେଡି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ଉଭୟ ବିରୋଧୀ ଦଳ। ତେଣୁ କୋଉଠି ନା କୋଉଠି ଗୋଟେ ଅସନ୍ତୋଷର ନିଆଁଟା କାଲିଠୁ ଜଳିବା ଆରମ୍ଭ ହେଇଛି। ଏବଂ ଯୋଉ କଥା ଆପଣ ବି ଆମେ ବଜାଉଛେ ଦେଖୁଲେ ଯେ ଅରୁଣ ସାହୁ ଯୋଉଟା କହୁଥିଲେ ଯେ କୋଉଠି ନା କୋଉଠି ତାଙ୍କର ଅଭିଯୋଗ ହଉଛି ବିରୋଧୀ ମାନଙ୍କର ଯେ ରାଜ୍ୟପାଳ ଯୋଉ ଅଭିଭାଷଣ ପଠନ କଲେ, କୋଉଠି ନା କୋଉଠି ତା ଦେହରେ ଟାଣି ଟୁଣିକି ବିଭିନ୍ନ କଥା ପୁରେଇ ଦିଆଯାଇଛି, ସରକାର ତାକୁ ପ୍ରସ୍ତୁତ କରିଛନ୍ତି, ଯୋଉଟା କି ଗ୍ରହଣୀୟ ନୁହେଁ। ସେମାନେ କହୁଛନ୍ତି, ବିରୋଧୀ ମାନେ କହୁଛନ୍ତି ଯେ ବିଜେପି ଶାସନରେ ଆସିବା ପରଠାରୁ କିଛି ଯେହେତୁ ହେଇନାହିଁ, ତେଣୁ ସେ ଯୋଉ କଥା ଗୁଡାକ ରାଜ୍ୟପାଳଙ୍କ ମୁହଁରେ କୁହାଇଲେ, ଯୋଉଟା ଅଭିଯୋଗ କରୁଛନ୍ତି ବିରୋଧୀ ଦଳର ମାନେ ବିଧାୟକ ମାନେ, ଯେ ସେଟା ଗ୍ରହଣୀୟ ନୁହେଁ। ତେଣୁ ଗତକାଲିଠୁ ଅସନ୍ତୋଷ ଥିଲା। ଆଜି ତାହା ସକାଳୁ ସକାଳୁ ରିଫ୍ଲେକ୍ଟ ହେଇଥିଲା। ଯେତେବେଳେ ଆପଣ ପ୍ରଶ୍ନକାଳ ଆରମ୍ଭ ହେଇଥିଲା, ସେତେବେଳେ ଆପଣଙ୍କର ବିଜେଡିର ସଦସ୍ୟମାନେ ଆପଣଙ୍କର ଦେଖିବେ ସବୁ ବ୍ୟାନର ଧରିକିରି ହୋ ହଲ୍ଲା ସେମାନେ କରିଥିଲେ। ଏବଂ ପ୍ରସଙ୍ଗଟା ପୁରା ଥିଲା ଚାଷୀର ପ୍ରସଙ୍ଗ, ଯୋଉ କଥାକୁ ନେଇକରି ଆଗରୁ ମଧ୍ୟ ବିଜେଡି ସଂକେତ ଦେଇଥିଲା ଯେ ଚାଷୀଙ୍କର ଯୋଉ ପ୍ରସଙ୍ଗ ଅଛି ତାକୁ ନେଇକରି ବିଧାନସଭାରେ ଆମେ ପ୍ରସଙ୍ଗ ଉଠେଇବୁ ଏବଂ ଯୋଉ ସ୍ତର ପର୍ଯ୍ୟନ୍ତ ଯିବା କଥା ଆମେ ଯିବୁ, ତାହା ରିଫ୍ଲେକ୍ଟ ହେଇଛି। କଂଗ୍ରେସ ମଧ୍ୟ ସେ ସମାନ କଥା କହିଲା ଯେ ଚାଷୀ ପ୍ରସଙ୍ଗ ମଧ୍ୟ ପ୍ରାୟୋରିଟି ବେସିସରେ ସେମାନେ ଉଠେଇବେ, ଯୋଉଟା କି ମଧ୍ୟ ରିଫ୍ଲେକ୍ଟ ହେଇଛି। ଏବଂ ବିଜେଡିର ସଦସ୍ୟମାନେ ହୋହଲ୍ଲା କରିଥିଲେ, ୱେଲକୁ ଆସିଥିଲେ, ଗୃହର ମଧ୍ୟଭାଗକୁ ଆସିଥିଲେ। ସେମାନେ ଚାଷୀଙ୍କର ଆମର ଆପଣଙ୍କର ଏମଏସପି ଯୋଉ କଥା କୁହନ୍ତୁ, କଟନୀ ଛଟନୀର କଥା କୁହନ୍ତୁ, ଧାନ ମଣ୍ଡିର କଥା, ଆକୁ ନେଇକରି ହୋହଲ୍ଲା କରିଥିଲେ ଏବଂ ଗୃହ ଚାଲି ପାରିନଥିଲା। ଆପଣ ପ୍ରଥମେ ଫାର୍ଷ୍ଟ ଫେଜରେ ସେମାନେ ପ୍ରଶ୍ନକାଳଟାକୁ ଚଲେଇ ଦେଇନଥିଲେ। କିଛି ସମୟ ପରେ ପ୍ରଶ୍ନକାଳ ବନ୍ଦ ହେଇକି ଯେତେବେଳେ ପୁଣି ନେକ୍ସଟ ସିଷ୍ଟମ ଆସିଲା, ତାପରେ ଗୃହ ମଧ୍ୟ ସେକେଣ୍ଡ ଟାଇମ ପାଇଁ ପୁରା 4ଟା ଯାଏ ମୁଲତବୀ ହେଇଥିଲା। ଦୁଇ ଦୁଇ ଥର ମୁଲତବୀ ହେଇଥିଲା। ପ୍ରଥମ ଥର କିଛି ସମୟ ପାଇଁ, ତାପରେ ମଧ୍ୟ ସ୍ଥିତି ସ୍ୱାଭାବିକ ହେଇନଥିଲା, ତାପରେ 4ଟା ଯାଏ ମୁଲତବୀ ହେଇଛି। ତେଣୁ ଗୃହର ଏଇ ଦେଖିବେ ଏଇ ବଜେଟ ଅଧିବେଶନ ଷ୍ଟାର୍ଟିଂରୁ ଏଭଳିଆ ନିଆଁଟା ଜଳୁଛି, ଯୋଉଟା କି ଚାଷୀ ପ୍ରସଙ୍ଗ। ତେଣୁ ଏଇଟା ସବୁଠୁ ପ୍ରାୟୋରିଟି କଥା। ଆପଣ ଯଦି ଦେଖିବେ, କୋଉଠି ନା କୋଉଠି ଚାଷୀର କଥାକୁ ନେଇକି ଅଲରେଡି ଯେହେତୁ ବିରୋଧୀ ମାନେ ସଂକେତ ଦେଇସାରିଛନ୍ତି, ଆପଣ ବିଜେଡିର କଥା କୁହନ୍ତୁ, କଂଗ୍ରେସର କଥା କୁହନ୍ତୁ, ଯେ ଆମେ କୋଉ ବି ହଦ ତକ ଯାଇପାରିବୁ। ତେଣୁ ଏଥର ସେସନଟା କଣ ହବ ତାକୁ ନେଇକି ସମସ୍ତଙ୍କ ଭିତରେ ଗୋଟେ ଚର୍ଚ୍ଚା ଆରମ୍ଭ ହେଲାଣି। କାହିଁକି ନା ବିଧାନସଭାରେ ଆପଣ ଯଦି ଦେଖିବେ, କୋଉଠି ନା କୋଉଠି ଏସବୁ ଜିନିଷ ଗୁଡାକ ଚର୍ଚ୍ଚା ହେଇ ଯଦି ସଠିକ ଆଉଟପୁଟଟା ନ ମିଳିଲା, ମନେ କରନ୍ତୁ ଚାଷୀଟି ହଇରାଣ ହଉଛି, ଆପଣ ସେ ପ୍ରସଙ୍ଗ ମନେକର ଉଠିଲା, ଯଦି ସେ ପ୍ରସଙ୍ଗ ଉଠିବା ପରେ ଚାଷୀର ସମସ୍ୟାଟା ସମାଧାନ ହେଲା, ତାହେଲେ ଜାଣିବେ ଆପଣ ଆଉଟପୁଟଟା ଠିକ ରହିଲା। ଯଦି ଚାଷୀ ସେଇ ଦଣ୍ଡ ଭୋଗିଲା, ସେଇ ହଇରାଣ ହେଲା ଏବଂ ଏଠି ହୋହଲ୍ଲା ହେଇକିରି ବିଧାନସଭା ଆର୍ଜନ ବାରମ୍ବାର ହେଲା, ତାହେଲେ ମନେ ରଖନ୍ତୁ କୋଉଠି ନା କୋଉଠି ଏପଟେ ଆମର ଯୋଉ ଅର୍ଥ ଅଛି, ଯୋଉଟା ରାଜସ୍ୱ ଖର୍ଚ୍ଚ ହଉଛି ବିଧାନସଭା ଚାଲିବା ପାଇଁ, ଆପଣ ଜାଣିବେ ବହୁତ ଅଧିକ ଖର୍ଚ୍ଚ ହଉଛି, ଆମରି ଟଙ୍କା, ରାଜସ୍ୱ ଟଙ୍କା। ତେଣୁ ଯଦି ସେ ଖର୍ଚ୍ଚ ହଉଛି, ସେଠି ବି ଚାଲି ପାରିଲା ନାହିଁ ଏବଂ ଅନ୍ୟ ପକ୍ଷରେ ଯୋଉ ପ୍ରସଙ୍ଗ ଉଠିଲା ସେ ପ୍ରସଙ୍ଗରେ ଚାଷୀଙ୍କର ସ୍ୱାର୍ଥର କଥା ତାହା ମଧ୍ୟ ହେଇପାରିଲା ନାହିଁ ସମାଧାନ, ତାହେଲେ କୋଉଠି ନା କୋଉଠି ଆମେ ଲୁଜର ହେଲେ, ମାନେ ପୁରା ଓଡ଼ିଶାବାସୀ ଲୁଜର ହେଲେ। ତେଣୁ ଆପଣ ଶାସକ ଦଳ ମଧ୍ୟ ସମାନ ଢଙ୍ଗରେ କାଉଣ୍ଟର କରିଛି ଯେ ଆମେ ସଠିକ ଢଙ୍ଗରେ ଦଉଛୁ। ଆଗରୁ ଆପଣ ମନେ ଥିବ, ବିଜେଡି ସରକାର ସମୟରେ ଯୋଉଟା ସୋହେଲା ସମାବେଶ ସେପଟରେ ବରଗଡ଼ରେ ହେଇଥିଲା, ସେଠି 100 ଟଙ୍କା ଇନପୁଟ ଆସିଷ୍ଟାନ୍ସ ଦେବା ପାଇଁ ସରକାର ସେତେବେଳେ କହିଥିଲେ, କିନ୍ତୁ ଦେଇନଥିଲେ ବୋଲି ବିଜେପି ବାରମ୍ବାର ଅଭିଯୋଗ କରେ। ଏବେ ମଧ୍ୟ ସେ କଥା ଉଠଉଛି। କିନ୍ତୁ ବିଜେପି ସରକାର ଯୋଉ ପ୍ରତିଶ୍ରୁତି ଦେଇଥିଲେ ଇନପୁଟ ଆସିଷ୍ଟାନ୍ସ ଏକ୍ସଟ୍ରା 800 ଟଙ୍କା, ମାନେ ଧାନର ସହାୟକ, ସର୍ବନିମ୍ନ ସହାୟକ ମୂଲ୍ୟ, ତାହା ଦଉଛନ୍ତି, ତାହା ଚାଷୀଙ୍କୁ ସହାୟକ ହଉଛି, ଚାଷୀ ସୁବିଧା ପାଉଛି। ତେଣୁ କୋଉଠି ନା କୋଉଠି ବିଜେପିର କହିବା କଥା ଯେ କୌଣସି ବିରୋଧୀ ମାନଙ୍କ ନୈତିକ ଅଧିକାର କୋଉଠି ଆସିଲା, ଆମେ ଯାହା କହିଲୁ ତାହା କଲୁ। ତେଣୁ ଆପଣ ବିଭିନ୍ନ କଥାକୁ ଆଳ କରିକି ଏ ଯୋଉ ହୋହାଲ୍ଲା କରିବା ତାହା ଗ୍ରହଣୀୟ ନୁହେଁ। ତେଣୁ ବର୍ତ୍ତମାନ ଦେଖିବା 4ଟା ପରେ କଣ ହଉଛି, ସ୍ଥିତି ସ୍ୱାଭାବିକ ହଉଛି କି ନା। ପୁଣି ଆଉ ଗୋଟେ ମେଜର କଥା ହେଲା, ଆପଣ 20 ତାରିଖରେ ବଜେଟ୍ ଅଛି, ବଜେଟ୍ ଉପସ୍ଥାପନା ଅଛି, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିବ, କାହିଁକି ନା ଏଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ସେସନଟା ଏବଂ ତାପରେ ସମସ୍ତେ ଦେଖିବା କଣ ହଉଛି 4ଟା ପରେ।
ନିହାତି ଭାବରେ ଅପରାହ୍ନ 4ଟା ପରେ ସ୍ଥିତି ସ୍ୱାଭାବିକ ହେଉଛି ନା ବିରୋଧୀମାନେ ପୁଣି ଚଲେଇ ଦେଉନାହାନ୍ତି, ତା ଉପରେ ରହିବ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ମାର୍ଚ୍ଚ 16 ତାରିଖରେ ରାଜ୍ୟସଭା ନିର୍ବାଚନ ନେଇ ପ୍ରେସମିଟ୍ ଜାରି କରିଛନ୍ତି ଇସିଆଇ। 10 ରାଜ୍ୟର 37 ରାଜ୍ୟସଭା ଆସନ ପାଇଁ ହେବ ନିର୍ବାଚନ। ଓଡ଼ିଶାର 4 ଆସନ ପାଇଁ ହେବ ନିର୍ବାଚନ। ଫେବୃଆରୀ 26 ତାରିଖରେ ପ୍ରକାଶ ପାଇବ ବିଜ୍ଞପ୍ତି। ମାର୍ଚ୍ଚ 5 ନାମାଙ୍କନ ଦାଖଲର ଶେଷ ତାରିଖ, 6ରେ ଯାଞ୍ଚ, ମାର୍ଚ୍ଚ 9ରେ ନାମାଙ୍କନ ପ୍ରତ୍ୟାହାର ଶେଷ ତାରିଖ। ମାର୍ଚ୍ଚ 16 ତାରିଖ ସକାଳ 9ଟାରୁ ଅପରାହ୍ନ 4ଟା ଯାଏଁ ଭୋଟ ଗ୍ରହଣ। ଅପରାହ୍ନ 5ଟାରେ ହେବ ଭୋଟ ଗଣତି। ଓଡ଼ିଶାର 4 ରାଜ୍ୟସଭା ସାଂସଦଙ୍କ କାର୍ଯ୍ୟକାଳ ଏପ୍ରିଲ 2ରେ ସରୁଛି। ମମତା ମହାନ୍ତ, ମୁନ୍ନା ଖାନ, ସୁଜିତ କୁମାର, ନିରଞ୍ଜନ ବିଶିଙ୍କ କାର୍ଯ୍ୟକାଳ ସରୁଛି। ବହୁଚର୍ଚ୍ଚିତ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ହୋଇଥିବା ଅଭିଯୁକ୍ତ ତଥା ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ବର୍ତ୍ତମାନ ବ୍ରହ୍ମପୁର ଏମକେସିଜି ମେଡିକାଲର ଜରୁରୀକାଳୀନ ବିଭାଗରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ବିକ୍ରମଙ୍କ ପେଟ ଏବଂ ଛାତିରେ ଯନ୍ତ୍ରଣା ହେବାରୁ ତାଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। କଡ଼ା ସୁରକ୍ଷା ବଳରେ ବିକ୍ରମଙ୍କୁ ମେଡିକାଲରେ ଭର୍ତ୍ତି କରିଛି ପୋଲିସ। ଏଠି ପ୍ରଶ୍ନ ଉଠୁଛି, ବିକ୍ରମଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାର କେତେ ରହିଛି ସତ୍ୟତା? ଛଳନା କରୁଛନ୍ତି କି ବିକ୍ରମ? ଯଦି ନୁହେଁ, କାହିଁକି ତରବରିଆ ଭାବେ ମେଡିକାଲରୁ ଜେଲ୍ ପଠାଇଲା ପୋଲିସ? ଆଉ କାହିଁକି ରାତି ଅଧିଆ ମେଡିକାଲକୁ ଆଣିବାକୁ ବାଧ୍ୟ ହେଲା ପୋଲିସ? ତାକୁ ନେଇ ସବୁଠି ଚର୍ଚ୍ଚା ଜୋର ଧରିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ରାଧେଶ୍ୟାମ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ବହୁ ଚର୍ଚ୍ଚିତ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ହୋଇଥିବା ଅଭିଯୁକ୍ତ ତଥା ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଥିବାବେଳେ ତାଙ୍କୁ ଏମକେସିଜି ମେଡିକାଲର ଜରୁରୀକାଳୀନ ବିଭାଗରେ ଭର୍ତ୍ତି କରାଯାଇଛି। ତେବେ କ'ଣ ରହିଛି?
ସୌନ୍ଦର୍ଯ୍ୟ, ଦେଖନ୍ତୁ ଯେ ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣାରେ ତାଙ୍କୁ ଗିରଫ କରାଯାଇଛି। କିନ୍ତୁ ଗତ 48 ଘଣ୍ଟାରୁ ଅଧିକ ସମୟ ଧରି ବ୍ରହ୍ମପୁର ଏମକେସିଜି ମେଡିକାଲ ପରିସରରେ ଇଏ ଗୋଟେ ପ୍ରକାର ଛକାପଞ୍ଜା ପରିସ୍ଥିତି ସୃଷ୍ଟି ହେଲା ଭଳି ମନେ ହଉଛି। କାରଣ ଆପଣ ଦେଖିବେ, ବିକ୍ରମ ପଣ୍ଡା ପ୍ରଥମେ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଥିବା କଥା ଜେଲ ବା କର୍ତ୍ତୃପକ୍ଷକୁ ଜଣାଇଥିଲେ, ତ ପରବର୍ତ୍ତୀ ସମୟରେ ତାଙ୍କୁ ଚିକିତ୍ସା ଦିଆଯାଉନଥିବା ମଧ୍ୟ ଦାବି କରିଥିଲେ। ୟାକୁ ନେଇକରି କୋର୍ଟରେ ଗୋଟେ ପିଟିସନ ଦାୟର କରିଥିଲେ ତାଙ୍କର ଓକିଲ। କୋର୍ଟଙ୍କ ନିର୍ଦ୍ଦେଶ ଆସିଥିଲା ଯେ ତାଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେବା ଲାଗି। ୟାକୁ ଆଧାର କରି ସ୍ୱତନ୍ତ୍ର ସୁରକ୍ଷା ବଳ ଭିତରେ ବିକ୍ରମକୁ ଏମକେସିଜି ମେଡିକାଲକୁ ଅଣାଗଲା। 24ରୁ 48 ଘଣ୍ଟା ତାଙ୍କୁ ମେଡିକାଲରେ ରଖାଗଲା, ବିଭିନ୍ନ ପ୍ରକାର ଟେଷ୍ଟ କରାଗଲା, ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇକରି ଗୋଟେ ଡାକ୍ତରୀ ଟିମ୍ ମଧ୍ୟ ଗଠନ କରାଗଲା। ଯେତେବେଳେ ତଦନ୍ତ କରାଗଲା କିମ୍ବା ବିଭିନ୍ନ ରିପୋର୍ଟ ଆସିଲା, ସେଥିରେ ଜଣାପଡିଲା ଯେ ଗୋଲ ବ୍ଲାଡରରେ ତାଙ୍କର କୁଆଡେ ଷ୍ଟୋନ ରହିଛି, ଏପଟେ ମଳକଣ୍ଠ ଜନିତ ସମସ୍ୟା ରହିଛି, ପେଟରେ ଗଭୀର ଯନ୍ତ୍ରଣା, ତା ସହିତ ମଳଦ୍ୱାରରେ ଯନ୍ତ୍ରଣା ରହୁଛି। ୟାକୁ ନେଇକି ଅପରେସନ କରିବା ଲାଗି ମଧ୍ୟ ପ୍ରସ୍ତୁତି ହେଲା। ମେଡିକାଲ ଅଧ୍ୟକ୍ଷ ଯିଏ ରହୁଛନ୍ତି, ସୁପରିଟେଣ୍ଡେଣ୍ଟ ରହୁଛନ୍ତି, ସେ ମଧ୍ୟ ରାଜି ହଉଛନ୍ତି ଯେ ତାଙ୍କର ଅପରେସନ କରିବାର ଆବଶ୍ୟକତା ରହିଛି। କିନ୍ତୁ ହଠାତ୍ ଗତକାଲି ପହର ଦିନରେ ଆମେ ଦେଖିବା, 48 ଘଣ୍ଟା ପୂର୍ବରୁ ତାଙ୍କୁ ହଠାତ୍ ଗୋଟେ ପ୍ରକାର ମେଡିକାଲରୁ ଡିସଚାର୍ଜ ଦିଆଗଲା। କୁହାଗଲା ଯେ ବିକ୍ରମ କୁଆଡେ ଅପରେସନ ପାଇଁ ରାଜି ନୁହନ୍ତି। କିନ୍ତୁ ସାମାଜିକ ଗଣମାଧ୍ୟମରେ ଯୋଉ ଅଡିଓ ଘୁରି ବୁଲିଲା ଯେ ବିକ୍ରମଙ୍କ ଯୋଉ ଚିତ୍କାର ଦେଖିବାକୁ ମିଳୁଥିଲା ଯେ ତାଙ୍କୁ କଷ୍ଟ ହଉଛି, ଯନ୍ତ୍ରଣା ହଉଛି, ତାଙ୍କୁ ଚିକିତ୍ସା ଦିଆଯାଉ। କିନ୍ତୁ କୋଉଠି ନା କୋଉଠି ପୋଲିସ ତାକୁ ମାନିଲାନି, ଜୋର ଜବରଦସ୍ତ ତାଙ୍କୁ ମେଡିକାଲରୁ ଡିସଚାର୍ଜ କରିକି ନେଇକିରି ଜେଲର ଯୋଉ ମେଡିକାଲ ରହିଛି ସେଇଠି ଭର୍ତ୍ତି କରିଦିଆଗଲା। ତ ୟାକୁ ନେଇକି ପରବର୍ତ୍ତୀ ସମୟରେ ବିକ୍ରମଙ୍କୁ ଯୋଉ ଜେଲ ଭିତରେ ମେଡିକାଲ ଟ୍ରିଟମେଣ୍ଟ ଦିଆଗଲା, ସେଠି ମଧ୍ୟ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗମ୍ଭୀର ରହିଲା, ପେଟରେ ଯନ୍ତ୍ରଣା ହେଲା, ଛାତିରେ ଯନ୍ତ୍ରଣା ହେଲା। ତ ଇଏ କୋଉଠି ନା କୋଉଠି ୟାକୁ ନେଇକିରି କୋର୍ଟ ଗୋଟେ ପ୍ରକାର ଅସନ୍ତୋଷ ପ୍ରକାଶ କଲେ। ତାପରେ ପରବର୍ତ୍ତୀ ସମୟରେ ପୁଣି ଥରେ ରାତି ଅଧିଆ ଗତକାଲି ତାଙ୍କୁ ମେଡିକାଲକୁ ସୁରକ୍ଷା ବଳ ଭିତରେ ଆଣିକି ଆଉ ଥରେ ମେଡିକାଲ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ତ ଏଇଠି ପ୍ରଶ୍ନ ଉଠୁଛି ଯେ ଉଦ୍ଦେଶ୍ୟ କଣ ରହୁଛି?
ରାଧେଶ୍ୟାମ, ଯଦି ଦେଖିବା, ଯଦି ଜଣଙ୍କର ଏଭଳି ସ୍ୱାସ୍ଥ୍ୟଗତ ସମସ୍ୟା ରହୁଛି, ଡାକ୍ତର ମଧ୍ୟ ଜାଣିପାରୁଛନ୍ତି ତାଙ୍କର ପେଟରେ କିଡନୀ ରହୁଛି ବା ବିଭିନ୍ନ ପ୍ରକାର ଯାହା ସ୍ୱାସ୍ଥ୍ୟଗତ ସମସ୍ୟା ତାଙ୍କର ରହୁଛି, ପୁଣି ଥରେ ଆଡମିଟ୍ କରାଯାଉଛି, ପୁଣି ଥରେ ତାଙ୍କୁ ଡିସଚାର୍ଜ କରାଯାଉଛି, ଜେଲର ହାଜତକୁ ପୋଲିସ ପଠାଉଛି, ଏଭଳି କାର୍ଯ୍ୟକ୍ରମ କ'ଣ ପାଇଁ?
ବାସ୍ତବରେ ଏଠି ତ ସିଧାସଳଖ ପ୍ରଶ୍ନ ଉଠିଛି, ସାଧାରଣରେ ବିଭିନ୍ନ ଜାଗାରେ ମଧ୍ୟ ଆଲୋଚନା ହଉଛି ଯେ ବାସ୍ତବରେ ଏଠି ହଉଛି କଣ।
ଯଦି ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି ତାହେଲେ ଉତ୍ତମ ଚିକିତ୍ସା ଯୋଗାଇ ଦେବାରେ କାହିଁକି ପଛଘୁଞ୍ଚା ଡାକ୍ତର? କୋଉଠି ତୃତୀୟ ଯୋଉ ଦକ୍ଷତାର ଚାପ ରହୁଛି କି କିଛି, ନା ବିକ୍ରମ ପଣ୍ଡା କିଛି ଛଳନା କରୁଛନ୍ତି? ଯଦି ଛଳନା କରୁଛନ୍ତି ତାହେଲେ ରିପୋର୍ଟରେ ଗୋଲ ବ୍ଲାଡର ଷ୍ଟୋନ ଆସିଲା କିଭଳି? ମଳଦ୍ୱାର ଯନ୍ତ୍ରଣା କଥା ଉଠିଲା କେଉଁଠୁ? ଡାକ୍ତରୀ ଟିମ୍ ଯୋଉ ତଦନ୍ତ କଲେ କିମ୍ବା ରିପୋର୍ଟକୁ ଦେଖିଲେ, ସେଥିରେ କେମିତି ମେଡିକାଲ ଅଧ୍ୟକ୍ଷ ସ୍ପଷ୍ଟ କଲେ ଯେ ତାଙ୍କର ଅପରେସନ ହେବାର ଆବଶ୍ୟକତା ରହୁଛି? ଯଦି ଅପରେସନ ହେବାର ଆବଶ୍ୟକତା ରହୁଛି ତାହେଲେ କାହିଁକି ତାଙ୍କୁ ତରବରିଆ ଭାବେ ଡିସଚାର୍ଜ କରିଦିଆଗଲା? ଡାକ୍ତରୀ ଟିମ୍ ସ୍ପଷ୍ଟ ରିପୋର୍ଟରେ ଲେଖିଲେ ଯେ ବିକ୍ରମ କୁଆଡେ ରାଜି ନୁହନ୍ତି ଏ ଅପରେସନ ପାଇଁ କହିକିରି, କିନ୍ତୁ ବିକ୍ରମ ଚିତ୍କାର କରିକି ଭିଡିଓରେ କ୍ୟାମେରା ସମ୍ମୁଖରେ କହୁଛନ୍ତି ଯେ ମୋର ଅପରେସନର ଆବଶ୍ୟକତା ରହିଛି, ମୋର ଟ୍ରିଟମେଣ୍ଟ ଆବଶ୍ୟକତା ରହିଛି, କୋଉଠି ନା କୋଉଠି ଛଳନା କରିକି ମତେ ମେଡିକାଲକୁ ପଠାଯାଉଛି, ଚକ୍ରାନ୍ତ କରିକି ମତେ ମାରିଦେବାକୁ ଗୋଟେ ପ୍ରକାର ଯୋଜନା ପ୍ରସ୍ତୁତ ହଉଛି। ତାଙ୍କର ଓକିଲ ମଧ୍ୟ ଗଣମାଧ୍ୟମ ଆଗରେ ବୟାନ ରଖୁଛନ୍ତି। ଇଏ ଯୋଉ ଛକା ପଞ୍ଜାକୁ ଦେଖିଲେ କୋଉଠି ନା କୋଉଠି ରାଜନୈତିକ ଅଭିସନ୍ଧି କଥା ଉଠୁଛି, କାରଣ ଯେହେତୁ ପୂର୍ବରୁ କ୍ଷମତାରେ ରହିଥିଲେ ବିକ୍ରମ, ଏବେ କ୍ଷମତାରୁ ବାହାରି ଯାଇଛନ୍ତି, ସରକାର ପରିବର୍ତ୍ତନ ହେଇଛି, କିଛି ନା କିଛି ଗୋଟେ ଚକ୍ରାନ୍ତ କଲା ଭଳି ମନେ ହଉଛି। ଇଏ ତଦନ୍ତ ସାପେକ୍ଷ, ଯଦିଓ ବିକ୍ରମଙ୍କ ଓକିଲ ଅଭିଯୋଗ ଆଣୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ତଦନ୍ତ ସାପେକ୍ଷ। କିନ୍ତୁ ସବୁଠୁ ବଡ ପ୍ରଶ୍ନ ଯେ ଇଏ ଯୋଉ ବିକ୍ରମଙ୍କ ଚିତ୍କାରରେ କେତେ ଦୂର ସତ୍ୟତା ରହିଛି, ଏହାର ପୁଣି ଥରେ ଡାକ୍ତରୀ ଟିମ୍ ଗଠନ କରିକି ଇନକ୍ୱାରି କରିବାର ଆବଶ୍ୟକତା ରହିଛି। ସ୍ୱାସ୍ଥ୍ୟଗତ ସମସ୍ୟା କଥା ବିକ୍ରମ ଯୋଉ କହୁଛନ୍ତି, ବାସ୍ତବରେ କେତେ ଦୂର ସମସ୍ୟା ରହିଛି, ଉତ୍ତମ ଚିକିତ୍ସାର ଆବଶ୍ୟକ ରହିଛି ନା ନାହିଁ, ମେଡିକାଲ ଚିକିତ୍ସା ହେଇପାରନ୍ତେ ନା ଆଉ ଟିକେ ଅଧିକ ଚିକିତ୍ସାର ଆବଶ୍ୟକତା ରହିଛି, ଇଏ ଗୋଟେ ଇନକ୍ୱାରି ଯଦି କମିଟି ରହିକି ଗଠନ କରାଯିବ, ଗଠନ କରିକି ଏହାର ପ୍ରକୃତ ଇନକ୍ୱାରି କରାଯିବ, ତାହେଲେ ସତ୍ୟାସତ୍ୟ ପଦାକୁ ଆସିବ। ଏଠି ସବୁଠି ଚର୍ଚ୍ଚା ହଉଛି ଯେ ଡାକ୍ତରୀ ଟିମ୍ କୋଉଠି ଚାପରେ ଆସିକି ଏଭଳି କାମ କରୁଛି କି ନା, କାହିଁକି ତାଙ୍କୁ ମେଡିକାଲରେ ପ୍ରଥମେ ଭର୍ତ୍ତି କରିଦିଆଗଲା, ପରବର୍ତ୍ତୀ ସମୟରେ ବିଭିନ୍ନ ଆଳ ଦେଇକି ଡିସଚାର୍ଜ କରାଗଲା, ପୁଣି ଥରେ କଡା ସୁରକ୍ଷା ବଳରେ ଜେଲକୁ ପଠାଗଲା, ରାତି ଅଧିଆ ପୁଣି ଥରେ ତାଙ୍କୁ ଆଣିକି ମେଡିକାଲରେ ଭର୍ତ୍ତି କରାଗଲା। ଇଏ ଯୋଉ ଗୋଟେ ପ୍ରକାର ପ୍ରକ୍ରିୟା ରହୁଛି, ୟାର ପ୍ରକୃତ ପଛର ଅଭିସନ୍ଧି କଣ, ୟାକୁ ନେଇକି ଗୋଟେ ପ୍ରକାର ବିଭିନ୍ନ ଜାଗାରେ ଆଲୋଡ଼ନ ସୃଷ୍ଟି ହେଲାଣି।
ନିହାତି ଭାବରେ କାହିଁକି ତାଙ୍କୁ ତରବରିଆ ଭାବେ ମେଡିକାଲରୁ ଜେଲ୍ ପଠାଉଛି ପୋଲିସ, ପୁଣି ରାତି ଅଧିଆ ମେଡିକାଲକୁ ଆଣିବାକୁ ବାଧ୍ୟ ହେଉଛି ପୋଲିସ, ତାକୁ ନେଇ ସବୁଠି ଚର୍ଚ୍ଚା ଜୋର ଧରିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ତଥ୍ୟ ପାଇଁ। ଆଶୀର୍ବାଦ ଧାନ ମିଲ୍ ପଛପଟୁ ଏକ ବରଗଛରେ ଝୁଲୁଛି ଯୁବକଙ୍କ ମୃତଦେହ। ପାଣିକୋଇଲି ଥାନାରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତକ କୋରେଇ ଥାନା ଧନପୁର ଗ୍ରାମର ଶ୍ରୀଧର ବାରିକ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଏକ ସୁଇସାଇଡ୍ ନୋଟ୍ ଜବତ କରିଛି ପୋଲିସ। ସେପଟେ ଘଟଣାସ୍ଥଳରେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଆଶୀର୍ବାଦ ଧାନ ମିଲ୍ ପଛପଟୁ ଏକ ବରଗଛରୁ ଝୁଲନ୍ତା ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ପାଣିକୋଇଲି ଥାନା ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ତେବେ ମୃତକ କୋରେଇ ଥାନା ଧନପୁର ଗ୍ରାମର ଶ୍ରୀଧର ବାରିକ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଏକ ସୁଇସାଇଡ୍ ନୋଟ୍ ଜବତ କରିଛି ପୋଲିସ। ସେପଟେ ଘଟଣାର ପୋଲିସ ତଦନ୍ତ ଜାରି ରଖିଛି। କୋରାପୁଟରୁ ରାୟଗଡ଼ାକୁ ସଂଯୋଗ କରୁଥିବା 326 ନମ୍ବର ଜାତୀୟ ରାଜପଥ ବାଗ୍ରା ଏବଂ ନୂଆ କଲୋନୀ ଛକ ମଝିରେ କାର୍ ସହିତ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ତେବେ ଯୁବକ ଜଣକ ନିଜ ବାଇକ୍ ଯୋଗେ ଘରକୁ ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା କାର୍ ଧକ୍କା ଦେଇଥିଲା ବାଇକ୍ ଆରୋହୀଙ୍କୁ। ତେବେ ମୃତ ଯୁବକଙ୍କ ନାମ ଧନକନିଆ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଛି। କୋରାପୁଟ ସଦର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଭାରସାମ୍ୟ ହରାଇ ଓଲଟିଲା ଲୁହାଛଡ଼ ବୋଝେଇ ଟ୍ରାକ୍ଟର। ଟ୍ରାକ୍ଟର ତଳେ ଚାପି ହୋଇ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ଅଗ୍ନିଶମ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ଦ୍ୱାରା ମୃତ ଡ୍ରାଇଭରଙ୍କୁ ଉଦ୍ଧାର କରାଯାଇଛି। ମଙ୍ଗଳବାର ରାତି ସମୟରେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ମନମୁଣ୍ଡା ଶଗଡ଼ା ରାସ୍ତାର ଭାଲିଆପଦର ନାଳ ନିକଟରେ ଏକ ଲୁହାଛଡ଼ ବୋଝେଇ ଟ୍ରାକ୍ଟର ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଟ୍ରାକ୍ଟର ଚାଳକ ଦୁର୍ଘଟଣାଗ୍ରସ୍ତ ଟ୍ରାକ୍ଟର ତଳେ ଚାପି ହୋଇ ରହିଯାଇଥିବା ବେଳେ ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଲୋକେ ମୃତ ଅବସ୍ଥାରେ ଉଦ୍ଧାର କରିଥିଲେ। ମୃତ ଟ୍ରାକ୍ଟର ଡ୍ରାଇଭର ଜଣକ ବରଗୋଛା ଅଞ୍ଚଳର ରାଜ ବୋଲି ସୂଚନା ମିଳିଥିବା ବେଳେ ମନମୁଣ୍ଡା ପୋଲିସ ପକ୍ଷରୁ ମୃତଦେହକୁ ଜବତ କରି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ହରଭଙ୍ଗା ପ୍ରତିନିଧି ସୁଶାନ୍ତ। ଦେଖିବା, ଭାରସାମ୍ୟ ହରାଇ ଓଲଟି ପଡ଼ିଛି ଲୁହାଛଡ଼ ବୋଝେଇ ଟ୍ରାକ୍ଟର। ଟ୍ରାକ୍ଟର ତଳେ ଚାପି ହୋଇ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ତେବେ ଏ ଦୁର୍ଘଟଣା କେଉଁ ପରିସ୍ଥିତିରେ ହୋଇଛି ଏବଂ ମୃତକଙ୍କର ପରିଚୟ ମିଳିଲାଣି କି ନାହିଁ?
ହଁ, ଦେଖନ୍ତୁ ସୌନ୍ଦର୍ଯ୍ୟା, ଯାହା ରହିଛି ବୌଦ୍ଧର ବଡ ଖବର ଯେ ଗତକାଲି ବିଳମ୍ବିତ ରାତ୍ରିରେ ଏକ ଲୁହା ରଡ ବୋଝେଇ ଟ୍ରାକ୍ଟର ବୌଦ୍ଧ ଜିଲ୍ଲା ଯାହା ରହିଛି ମନମୁଣ୍ଡା ଥାନା ଏବଂ ମନମୁଣ୍ଡାଠୁ ଶଗଡ଼ା ଯୋଉ ରାସ୍ତା ଅଛି, ସେହି ରାସ୍ତାରେ ଯିବା ସମୟରେ ଭାଲିଆପଦର ନିକଟସ୍ଥ ଏକ ନାଳ ଯାହା ସେତୁ ଥିଲା, ସେହି ସେତୁ ତଳକୁ ଖସି ଯାଇଥିଲା ଏବଂ ଓଲଟି ପଡିଥିଲା। ସମ୍ପୂର୍ଣ୍ଣ ଭାବେ ଟ୍ରାକ୍ଟରଟି ଓଲଟି ପଡିଥିଲା। ଓଲଟି ପଡିବା ଫଳରେ ଯିଏ ଥିଲେ ଚାଳକ ଟ୍ରାକ୍ଟର ଚାଳକ ସେ ବରଗୋଛା ଅଞ୍ଚଳର ହୋଇଥିବା ରାଜା ବୋଲି ଯାହା ଜଣାପଡ଼ିଛି ମୃତକ, ଏବଂ ତାଙ୍କୁ ସ୍ଥାନୀୟ ଲୋକେ ଏବଂ ଅଗ୍ନିଶମ ବାହିନୀ ଉଭୟ ମିଳିତ ଭାବରେ ତାଙ୍କୁ ଉଦ୍ଧାର କରିଥିଲେ। ଫଳରେ ଯାହା ସୂଚନା ରହୁଛି ଯେ ସୌନ୍ଦର୍ଯ୍ୟା, ଯେ ଟ୍ରାକ୍ଟରରେ ଯେତିକି ଲୋଡ ଯିବା କଥା ତାଠୁ ବୋଧେ ଅଧିକ ପରିମାଣର ଲୁହା ରଡ ମାନେ ବୋଝାଇ ହେଇଥିଲା, ତେଣୁ ଭାରସାମ୍ୟ ହରାଇ ଟ୍ରାକ୍ଟରଟି ଓଲଟି ପଡ଼ିଥିବା ଯାହା ସ୍ଥାନୀୟ ଲୋକ।
ତେବେ ସୁଶାନ୍ତ, ମୃତକଙ୍କ ପରିବାର ଲୋକଙ୍କ ସହିତ ଯୋଗାଯୋଗ କରାଗଲାଣି କି? ଶବ ହସ୍ତାନ୍ତର କରାଗଲାଣି କି? ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ତଦନ୍ତ କଲାଣି କି?
ହଁ, ଦେଖନ୍ତୁ, ଘଟଣା ଶୁଣି ଯେତେବେଳେ ଘଟଣାଟି ପ୍ରକଟ ହୋଇଥିଲା, ଯାହା ରହିଛି ମନମୁଣ୍ଡା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଶବକୁ ଯେତେବେଳେ ସେମାନେ ଚିହ୍ନିଥିଲେ ଏବଂ ତାଙ୍କ ପରିବାର ଲୋକକୁ ମଧ୍ୟ ସୂଚନା ଦେଇଥିଲେ ଏବଂ ପରିବାର ଲୋକେ ମଧ୍ୟ ଯାହା ଆସି ଶବ ପୋଷ୍ଟମର୍ଟମ ପରେ ଶବକୁ ପରିବାର ଲୋକକୁ ହସ୍ତାନ୍ତର କରିଛି ପୋଲିସ। କିନ୍ତୁ ଏପଟେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି ଯେ କେଉଁ କାରଣରୁ ଦୁର୍ଘଟଣା ଘଟିଥିଲା ଏବଂ ଦୁର୍ଘଟଣାରେ କ୍ଷୟକ୍ଷତି ହୋଇଥିବା ଯୋଉ ଟ୍ରାକ୍ଟର ଡ୍ରାଇଭର ତାଙ୍କୁ ତାଙ୍କ ପରିବାରକୁ କିଭଳି ସରକାରୀ ସହାୟତା ଯୋଗାଇ ଦିଆଯିବ ତା ଉପରେ ମଧ୍ୟ ଅନୁଧ୍ୟାନ କରିଛି ପୋଲିସ, ଯାହା ରହିଛି ସୌନ୍ଦର୍ଯ୍ୟ।
ନିହାତି ଭାବେ ମନମୁଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ସାରିଥିବା ବେଳେ ସେପଟେ ତଦନ୍ତ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ତଥ୍ୟ ପାଇଁ। ସ୍ୱାମୀ ପାଲଟିଲା ରାକ୍ଷସ। ସ୍ତ୍ରୀକୁ ଜୀବନରୁ ମାରିଦେବା ପାଇଁ ଶ୍ୱଶୁର ଘରେ ସ୍ତ୍ରୀ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲା ସ୍ୱାମୀ। ଝିଅକୁ ବଞ୍ଚାଇବାକୁ ଯାଇ ଶ୍ୱଶୁର, ଶାଶୁ ଏବଂ ଶଳା ନିଆଁରେ ପୋଡ଼ି ହୋଇ ଗୁରୁତର ହୋଇଛନ୍ତି। ଅନ୍ୟପଟେ ଅଭିଯୁକ୍ତ ଜ୍ୱାଇଁକୁ କାବୁ କରି ପୋଲିସରେ ଜିମା ଦେଇଛନ୍ତି ସ୍ଥାନୀୟ ଲୋକେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ନାରାୟଣପୁର ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ନାରାୟଣପୁର ଗ୍ରାମର ରାଜେନ୍ଦ୍ର ସାମନ୍ତରାୟ ତାଙ୍କ ଝିଅକୁ ସୋର ଅଞ୍ଚଳ ମାଳତ୍ରୀ ଗ୍ରାମରେ କରୁଣାକର କବିଙ୍କୁ ବିବାହ ଦେଇଥିଲେ। 7 ବର୍ଷ ପୂର୍ବରୁ ବିବାହ ହୋଇଥିବା ବେଳେ ତାଙ୍କର 2 ଜଣ ସନ୍ତାନ ଅଛନ୍ତି। ତେବେ ବିବାହ ପରଠାରୁ ଦୁହିଁଙ୍କ ମଧ୍ୟରେ ବିଭିନ୍ନ କାରଣକୁ ନେଇ ବିବାଦ ଦେଖାଦେଇଥିଲା। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ବାଲିଆପାଳ ପ୍ରତିନିଧି ରାଜଶ୍ରୀ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସ୍ତ୍ରୀକୁ ଜୀବନରୁ ମାରିଦେବା ପାଇଁ ଶ୍ୱଶୁର ଘରେ ସ୍ତ୍ରୀ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲା ସ୍ୱାମୀ। ତେବେ ସେପଟେ ଝିଅକୁ ବଞ୍ଚାଇବାକୁ ଯାଇ ଶ୍ୱଶୁର, ଶାଶୁ ଏବଂ ଶଳା ନିଆଁରେ ପୋଡ଼ି ହୋଇ ଗୁରୁତର ହୋଇଥିବା ଯାହା ଅଭିଯୋଗ ହୋଇଛି। ପୁରା ଘଟଣା କ'ଣ ରହିଛି ରାଜଶ୍ରୀ?
ଦେଖନ୍ତୁ ଐଶ୍ୱର୍ଯ୍ୟା, ଆମେ ଯଦି କହିବା ଏହା ଗୋଟେ ଏକ ଦୁଃଖଦ ଘଟଣା ଯାହାକି ଘଟିଛି ବାଲିଆପାଳ ବ୍ଲକ ନାରାୟଣପୁର ପନ୍ତା ଗ୍ରାମରେ। ଯେଉଁ ରହିଛନ୍ତି ନାରାୟଣପୁର ପନ୍ତା ଗ୍ରାମରେ ରହିଛନ୍ତି ରାଜେନ୍ଦ୍ର ସାମନ୍ତରାୟ, ତାଙ୍କ ଝିଅକୁ ସେ ସୋର ଅଞ୍ଚଳରେ ଥିବା ମାଳତୀପୁର ଗ୍ରାମରେ କରୁଣାକର ନାମକ ଜଣେ ବ୍ୟକ୍ତିକୁ ସେ ବିବାହ ଦେଇଥିଲେ। ବିବାହକୁ 7 ବର୍ଷ ପୁରିଛି, ଦୁଇଟି ପୁତ୍ର ସନ୍ତାନ ମଧ୍ୟ ତାଙ୍କର ରହିଛି। ମାତ୍ର ବିବାହ ପରଠାରୁ ତାଙ୍କ ମଧ୍ୟରେ ପାରିବାରିକ କଳହ ସବୁବେଳେ ଲାଗି ରହୁଥିଲା, ଯାହାକି ସେଇ କଳହକୁ ଲକ୍ଷ୍ୟ କରି ତାଙ୍କ ବାପା, ତାଙ୍କ ମା ଏବଂ ତାଙ୍କ ଭାଇ ସମସ୍ତେ ଯାଇ ସୋର ଥାନାରେ ମଧ୍ୟ ଆଇନର ଆଶ୍ରୟ ନେଇଥିଲେ। କିନ୍ତୁ ଦିନକୁ ଦିନ ଏମିତି କଳହରେ ପରିଣତ ହେଇଥିଲା ଯାହାକି ଝିଅ ନିର୍ଯାତନା ସହି ନପାରି କିଛି ଦିନ ହେବ, ଏକ ମାସରୁ ଅଧିକ ହେବ ଆସି ତାଙ୍କ ବାପା ଘରେ ଯୋଉ ନାରାୟଣପୁର ରହିଛି, ସେ ନାରାୟଣପୁର ଗ୍ରାମରେ ରହୁଥିଲେ। ଗତକାଲି ବିଳମ୍ବିତ ରାତିରେ ସେ ଯୋଉ ତାଙ୍କର ଜ୍ୱାଇଁ ରହିଛନ୍ତି କରୁଣାକର, ସେ ହଠାତ୍ 3 ଜଣ ସହଯୋଗୀକୁ ଆସି, ତାଙ୍କ ସହିତ 3 ଜଣ ସହଯୋଗୀ ମଧ୍ୟ ଆସିଥିଲେ। ଆସି ସେ ଝିଅଙ୍କ ଉପରକୁ ଯେତେବେଳେ ପେଟ୍ରୋଲ ଢାଳିକି ତାଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦଉଥିଲେ, ସେଇ ସମୟରେ ଝିଅର ତାଙ୍କର ଯୋଉ ବାପା ଏବଂ ତାଙ୍କ ଭାଇ ଏବଂ ତାଙ୍କ ମା ସମସ୍ତେ ତାଙ୍କୁ ଆକଟ କରିଥିଲେ, ଯାହାଫଳରେ ସେ ପେଟ୍ରୋଲ ଏତିକ ତାଙ୍କର ଝିଅ ଉପରେ କମ ପଡିଥିବା ବେଳେ ତାଙ୍କ ଶ୍ୱଶୁର ଏବଂ ତାଙ୍କ ଶଳା ଏବଂ ତାଙ୍କ ଶାଶୁଙ୍କ ଉପରେ ଅଧିକ ପଡିଥିଲା। ହଠାତ୍ ସେ ଗୋଟେ ଦିଆସିଲି କାଠି ମଧ୍ୟ ଲଗେଇ ସେ ତାଙ୍କ ଶ୍ୱଶୁର ଉପରକୁ ଫିଙ୍ଗି ଦେଇଥିଲେ।
ତେବେ ରାଜଶ୍ରୀ, ଏ ଘଟଣାରେ କେତେ ଜଣ ଗୁରୁତର ଆହତ ହୋଇଛନ୍ତି? ସେମାନଙ୍କର କେଉଁଠାରେ ଚିକିତ୍ସା ଚାଲିଛି? ବର୍ତ୍ତମାନ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ବିଶେଷ କରି ତାଙ୍କ ଶ୍ୱଶୁର ଅଧିକ ଭାବରେ ଆହତ ହେଇଛନ୍ତି, ଶଳା ଏବଂ ଶାଶୁ କିଛି ମାତ୍ରାରେ ଆହତ ହେଇଛନ୍ତି। ପ୍ରଥମେ ତାଙ୍କୁ ଆମର ଯୋଉ ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା, ତାପରେ ତାଙ୍କୁ ରାତିରେ ବାଲେଶ୍ୱର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଭର୍ତ୍ତି କରାଯାଇଛି। ଆମେ ଯାହା ଏବେ ଏବେ ଖବର ପାଉଥିଲୁ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଆଦୌ ଭଲ ନାହିଁ। ଡକ୍ଟରଙ୍କ କହିବା କଥା 40ରୁ 50% ତାଙ୍କର ଦେହରେ ପଡିଯାଇଛି, ତେଣୁ ତାଙ୍କୁ ହୁଏତ ଆଜି ଭୁବନେଶ୍ୱର ଟ୍ରାନ୍ସଫର କରାଯାଇପାରେ। ଐଶ୍ୱର୍ଯ୍ୟା,
ରାଜଶ୍ରୀ, ପୋଲିସ ଅଭିଯୁକ୍ତକୁ ଧରିବାକୁ ସକ୍ଷମ ହେଲାଣି କି?
ଗ୍ରାମ ଯୋଉ ତାଙ୍କ ଯୋଉ ସାହି ପଡ଼ିଶା ରହିଥିଲେ ସେମାନେ ସମସ୍ତେ ଅଭିଯୁକ୍ତକୁ କାବୁ କରିଥିଲେ। କାବୁ କରି ଆଣି ତାଙ୍କୁ ବାଲିଆପାଳ ଥାନାରେ ଜିମା ଦେଇଥିଲେ। ବାଲିଆପାଳ ଆଇଆଇସି ଏବଂ ତାଙ୍କର ଟିମ୍ ମଧ୍ୟ ଯାଇ ସେଇ ସ୍ଥାନରେ ମଧ୍ୟ ପହଞ୍ଚିଥିଲେ। ଯାହାକି ଆମ ପାଖରେ ଯେତିକି ରହିଛି ସୂଚନା, ବାଲିଆପାଳ ପୋଲିସ କହିବା କଥା ତାଙ୍କୁ ସେ ଅଟକ ରଖାଯାଇଛି ଏବଂ ପଚରା ଉଚରା ଜାରି ରହିଛି। ଐଶ୍ୱର୍ଯ୍ୟା।
ବହୁତ ବହୁତ ଧନ୍ୟବାଦ ସମସ୍ତ ତଥ୍ୟ ପାଇଁ।
ସମୟ ସରିଛି, ଖବର ଆପଣଙ୍କର ଏଇଠି ରଖୁଛୁ। ନମସ୍କାର।